ଆପଣ ଜାଣିଛନ୍ତି, ଘଟଣା ଖବର ପାଇଲା ମାତ୍ରେ ଏସପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝିଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯୋଉ ଆକ୍ୟୁଜ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ।
ସାର୍, କଡ଼ା ଦଣ୍ଡ ଦିଆଯିବ କି ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯୋଉ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେ ସବୁ ଉପଯୋଗ କରାଯିବ।
ସାର୍, ଗୋଟେ ପରେ ଗୋଟେ ଏଭଳି ଇନସିଡେଣ୍ଟକୁ କଣ କେମିତି?
ସୋସିଆଲ ମିଡିଆର ଇମ୍ପାକ୍ଟ ମଧ୍ୟ ପଡୁଛି ୟା ଉପରେ ବର୍ତ୍ତମାନ।
ଏ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା କଥା। World Police and Fire Games 2025 ୟୁଏସ୍ଏର ବର୍ମିଂହାମରେ ହେଇସାରିଛି। ସେଥିରେ ଭାରତୀୟ ଦଳରେ ଓଡ଼ିଶା ପୋଲିସର 7 ଜଣ ଆଥଲେଟ୍ ସେଥିରେ ସମ୍ମିଳିତ ଥିଲେ। ସେ 7 ଜଣ ଆଥଲେଟ୍ ବିଭିନ୍ନ ଇଭେଣ୍ଟସରେ ସେମାନେ 20 ଖଣ୍ଡ ମେଡାଲ ପାଇଛନ୍ତି। ତା ଭିତରେ 13ଟା ଗୋଲ୍ଡ ମେଡାଲ ଅଛି। ମୁଁ ବିଶେଷ କରିକେ ଜଣାଇବାକୁ ଚାହିଁବି କନଷ୍ଟେବଲ ଅଶୋକ ଦଣ୍ଡସେନା ବିଷୟରେ, ଯେ 7ଟା ଗୋଲ୍ଡ ମେଡାଲ और ଗୋଟେ ସିଲଭର ମେଡାଲ ସେ ପାଇଛନ୍ତି। और जो ଆମେ ଦେଖିବା କୋଉ କୋଉ ଇଭେଣ୍ଟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି, ତ ଆମେ ଦେଖିବା ସେ ସର୍ଟ ରେଞ୍ଜ, ମିଡଲ ରେଞ୍ଜ और ଲଙ୍ଗ ରେଞ୍ଜ, ଲଙ୍ଗ ଡିଷ୍ଟାନ୍ସ ସବୁରେ ସେ ପାର୍ଟିସିପେଟ୍ କରିଛନ୍ତି और ସମସ୍ତ ଇଭେଣ୍ଟରେ ସେ 7ଟା ଇଭେଣ୍ଟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଏଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ और ଭାରତ ପାଇଁ ଗୋଟେ ବଡ଼ ସଫଳତା। और ସିମିଲାରଲି 6 ଜଣ और जो ଆମର ସହକର୍ମୀ ଯାଇଥିଲେ ପାର୍ଟିସିପେଟ୍ କରିବାକୁ, ସେ ସମସ୍ତେ ବିଭିନ୍ନ ଇଭେଣ୍ଟସରେ ସେମାନେ ମେଡାଲ ପାଇଛନ୍ତି। ଏଟା ଆଜି ପର୍ଯ୍ୟନ୍ତ ଆମର ଯେତେ ପାର୍ଟିସିପେସନ ରହିଛି ଏ ଗେମ୍ସରେ, ଏ ଟୁର୍ଣ୍ଣାମେଣ୍ଟରେ, ସବୁରୁ ଅଧିକ ମେଡାଲ ଆମେ ଏଥର ପାଇଛୁ। ମୁଁ ଆଶା କରେ ସେମାନଙ୍କର ସଫଳତା ଅନ୍ୟ ଅନ୍ୟ ଆମର ଯୋଉ ସହକର୍ମୀ ମାନେ ଅଛନ୍ତି, ସେମାନଙ୍କୁ ଏନକରେଜ କରିବ ଭବିଷ୍ୟରେ और ସ୍ପୋର୍ଟିଂ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ଆଥଲେଟିକ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ और ସେଥିରେ ବହୁତ ଲୋକ ଉତ୍ସାହିତ ହେବେ। और ମୁଁ ଆମର 7 ଜଣ ସହକର୍ମୀକୁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ସାର୍, ବଳଙ୍ଗାରେ ଜଣେ ମାଇନର ଝିଅକୁ
ଇସ୍ୟୁରେ କଣ ବର୍ତ୍ତମାନ ମନିଟରିଂ କରୁଛନ୍ତି ଆପଣ? କେସ୍ ସମ୍ବନ୍ଧରେ ବର୍ତ୍ତମାନ କିଛି ଆକ୍ସନ ଦେବା ପାଇଁ ନେବା ପାଇଁ
ଇନଷ୍ଟ୍ରକ୍ସନ ଦିଆଯାଇଛି?
ଆପଣ ଜାଣିଛନ୍ତି, ଘଟଣା ଖବର ପାଇଲା ମାତ୍ରେ ଏସପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝିଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯୋଉ ଆକ୍ୟୁଜ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ।
ସାର୍, କଡ଼ା ଦଣ୍ଡ ଦିଆଯିବ କି ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯୋଉ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେ ସବୁ ଉପଯୋଗ କରାଯିବ।
ସାର୍, ଗୋଟେ ପରେ ଗୋଟେ ଏଭଳି ଇନସିଡେଣ୍ଟକୁ କଣ କେମିତି?
ସୋସିଆଲ ମିଡିଆର ଇମ୍ପାକ୍ଟ ମଧ୍ୟ ପଡୁଛି ୟା ଉପରେ ବର୍ତ୍ତମାନ।
ଏ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା କଥା।